ମୁଁ କଟକରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ପାଖରେ ଦୁଃଖ ଲାଗିଛି, ତେଣୁ ସେଇ ମହାପ୍ରଭୁ ହିଁ ସବୁ ଜାଣିପାରନ୍ତି। ନା, ଆସିଥିଲି, ଆରଥର ଆସିଥିଲି, କିନ୍ତୁ କୋଭିଡ଼ରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି, ଏତେ ମାତ୍ରାରେ କରିନଥିଲି।
ଆପଣଙ୍କୁ କେତେ ବୟସ?
ମୋତେ ଆଜ୍ଞା 12 ବର୍ଷ। ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସୁଛି। ମହାପ୍ରଭୁଙ୍କ ପାଖକୁ ନଡ଼ିଆ ନେଇକି ଆସୁଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଡାକେ, କିନ୍ତୁ କାହିଁକି ଏମିତି କରୁଛନ୍ତି ମୋ ଅବସ୍ଥା ମୁଁ ଜାଣିନାହିଁ। ସବୁ ଲୋକମାନେ ମୋତେ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି। ସେ ଜଗନ୍ନାଥ ନାଥ ଜଗନ୍ନାଥ ମହାପ୍ରଭୁ ସେ ସବୁ ଜାଣିଛନ୍ତି। ବାମନ ଅବତାର ଥିଲେ ସିନା, କିନ୍ତୁ ମୋତେ ଯେଉଁ ଏଇଭଳିଆ ଅବତାର ଦେଇଛନ୍ତି, ମୁଁ ତ କିଛି ବି କରିପାରୁନାହିଁ। ତେଣୁ ମୁଁ ଖାଲି ତାଙ୍କୁ ହିଁ ଡାକୁଛି, ହେ ପ୍ରଭୁ, ମୋତେ ବଡ଼ ନ କଲେ ନାହିଁ, ମୋତେ ଜ୍ଞାନ ଦିଅନ୍ତୁ, ମୁଁ ଏ ଜଗତର ଜ୍ଞାନରେ ବିକଶିତ କରିବି। ମୁଁ ଗୋଟେ ସନ୍ଥ ହେବାକୁ ଚାହେଁ। ମୁଁ ଭଗବାନ, ମୋର ବାବା ଜଣେ ଅଛନ୍ତି, ସତ୍ୟାନନ୍ଦ ବାବା, ସତ୍ୟାନନ୍ଦ ଦାସ, ସେ ମୋ ଗୁରୁଦେବ। ଆଉ ସେ ଏଠି ପଠେଇଛନ୍ତି ଟିକେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ମୁଁ ଆସିଛି ଆଉ ମୁଁ ତାଙ୍କ ଶିଷ୍ୟ ମଧ୍ୟ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ କହିବି ଆଉ, ମହାପ୍ରଭୁଙ୍କ ପାଖରେ ଆଉ କିଛି କେହି କହିପାରନ୍ତି ନାହିଁ। ସମସ୍ତେ ତାଙ୍କ ଭିତରେ ଏକାକାର ହେଇଯାଆନ୍ତି, ସମସ୍ତେ ତାଙ୍କ ପାଖରେ ମିଶିଯାଆନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ମାତ୍ରେ ମୋ ଆଖିରୁ ଅନୁଭୂତି ଲୁହ ବହି ଆସେ। ସେଇ ତାଙ୍କ ଇଚ୍ଛା ନହେଲେ, ତାଙ୍କ ଡୋରି ନ ଲାଗେ, ମୁଁ ଏଠି ଆସିପାରେ ନା। ତାଙ୍କ ଇଚ୍ଛା ହେଲେ ମୁଁ ଆସେ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ମୁଁ ସେଇ ରଥରେ କେବେ ଦେଖିନଥିଲି, ମୋର ଭାରି ଇଚ୍ଛା ଥିଲା। ପରୀକ୍ଷା ଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କ'ଣ ସବୁ ଲୋକ ଯାଉଛନ୍ତି, ମୁଁ କ'ଣ ତୁମ ଦର୍ଶନ କରିପାରିବିନି? ମୋ ଭାଗ୍ୟରେ କ'ଣ ଏତିକି ନାହିଁ? ମୁଁ କ'ଣ ପ୍ରଭୁ, ମୁଁ କ'ଣ ତୁମ ପାଖରେ ଏତେ ଛୋଟ ହେଇଗଲି? ତେଣୁ ପ୍ରଭୁ ଆଜି ମୁଁ ଆସିଛି ଦର୍ଶନ କରିବା ପାଇଁ। ସେ ତାଙ୍କର ଡୋରି ଲଗେଇଲେ ଆଉ ମୁଁ ଆସିଛି ଏଥିପାଇଁ ପ୍ରଭୁ ଦର୍ଶନ କରିବା ପାଇଁ। ସେ ଯଦି ଦର୍ଶନ ନ ଦେବେ, ମୁଁ ଖାଲି ଫେରିଯିବି।